ଚିତ୍ର ମଧ୍ୟ ଦେଖୁଛନ୍ତି, ମୋହନ ମାଝୀ ଯେତେବେଳେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ତା ପୂର୍ବରୁ ତାଙ୍କ ବାସଭବନରେ ଏ ହେଉଛି ଦୃଶ୍ୟ। ସମସ୍ତ ଲୋକ ମଧ୍ୟ ପହଞ୍ଚିଛନ୍ତି, ଶୁଭେଚ୍ଛୁ ମଧ୍ୟ ପହଞ୍ଚିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୋହନ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେଉଛନ୍ତି।
କିଭଳି ଭାବରେ ଆଗାମୀ 100 ଦିନର କାର୍ଯ୍ୟକ୍ରମ ରହିବ, ସେ ବାବଦରେ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଟିକେ ସହଯୋଗ କରିବେ।
ଭାଇ, ତଳକୁ ବୁମଟା କର।
ଉତ୍ସବ ପରେ ସେସବୁ ନିଷ୍ପତ୍ତି ନିଆଯିବ। ତଥାପି କଣ ରହିବ? ଆପଣମାନଙ୍କୁ 100 ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରେଇବି। ଯାହା ସଂକଳ୍ପ ପତ୍ରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି ନେଇଥିଲା 4.5 କୋଟି ଓଡ଼ିଆଙ୍କୁ କିଭଳି ଭାବରେ ତାଙ୍କର ଗରିବ କାମ ହେବ, ତାଙ୍କର ସେବା ହେବ, ସଂକଳ୍ପ ପତ୍ରକୁ ଆଧାର କରିକିରି ଏ କଥାକୁ ନିଶ୍ଚିତ ଭାବରେ କ୍ୟାବିନେଟରେ ଯେତେବେଳେ ଆଲୋଚନା ହେବ, ତାପରେ କରାଯିବ। ସେସବୁ କଥା ଆପଣମାନଙ୍କୁ ଅବଗତ କରାଯିବ, ଖୁବ୍ ଶୀଘ୍ର କରାଯିବ।
ସାର୍, ଆଜି କ୍ୟାବିନେଟ
ଚିତ୍ର ମଧ୍ୟ ଦେଖୁଥିଲେ, ଯେତେବେଳେ ମୋହନ ମାଝୀ ପହଞ୍ଚିଛନ୍ତି ବାସଭବନରେ, ଅନେକ ଶୁଭେଚ୍ଛୁ ମଧ୍ୟ ପହଞ୍ଚିଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯେଉଁ ପ୍ରସ୍ତାବ ରଖାଯାଇଥିଲା, ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା, ତାହା କ୍ୟାବିନେଟ୍ ବୈଠକରେ ହୁଏତ ମୋହର ବାଜିପାରେ ଏବଂ ଆଲୋଚନା ହେବ ଯେ ସନ୍ଧ୍ୟାରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସୁଛି, କ୍ୟାବିନେଟ୍ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, କେଉଁ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଯେତେବେଳେ ଘୋଷଣାପତ୍ର ଆସିଥିଲା, ବିଜେପିର ମ୍ୟାନିଫେଷ୍ଟୋ ରହିଥିଲା, ସେତେବେଳେ ଅନେକ ପ୍ରସଙ୍ଗକୁ, ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ତାହା ଆଜି କ୍ୟାବିନେଟ୍ ବୈଠକରେ ହୁଏତ ବାଜିପାରେ, ମୋହର ବାଜିପାରେ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୋହନ ମାଝୀ ଜଣେ ଆଦିବାସୀ ନେତା ଭାବେ ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଏବଂ ଆମେ ମଧ୍ୟ ଲଗାତାର ଖବର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ତାଙ୍କ ଗାଁରୁ ଚିତ୍ର ମଧ୍ୟ ଦେଖାଉଛୁ, ଗାଁରେ କେମିତି ବାର୍ତ୍ତା ରହିଛି, ଗାଁରେ କେମିତି ପରିବେଶ ରହିଛି, ସମସ୍ତେ ଉତ୍ସବ ମନାଉଛନ୍ତି ଏବଂ ତାଙ୍କର ବାସଭବନର ଚିତ୍ର ମଧ୍ୟ ଦେଖୁଥିଲେ। ଏହା ସହିତ ତାଙ୍କର ବିଷୟରେ, ରାଜନୈତିକ କ୍ୟାରିୟର ବିଷୟରେ ମଧ୍ୟ ଆପଣ ଅବଗତ ହେଉଥିଲେ ଯେ ରାଜନୈତିକ ଜୀବନରେ ସେ ମଧ୍ୟ ଅନେକ ଲୋକଙ୍କ ସହିତ ଭେଟିଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ହେଉ, ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ମଧ୍ୟ ବହୁତ କିଛି ସଂଘର୍ଷ କରିଛନ୍ତି। ଅର୍ଥାତ୍ ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରସଙ୍ଗ, ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ମୋହନ ମାଝୀ ବିଭିନ୍ନ ସମୟରେ ଗୃହରେ ହୋହଲ୍ଲା କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ସେହି ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।